ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Fate, necessity and chance. Fate, necessity and chance. ନିୟତି, ଅନିବାର୍ଯ୍ୟତା, ଦୈବଯୋଗ। 3 ଦିନ ଧରି ଆମେ ଆଲୋଚନା କରି ପେଜ 43, 43 ପୃଷ୍ଠା ଆମେ 3 ଦିନ ଧରି ଆଲୋଚନା କରି ଆସୁଛନ୍ତି। ପାଞ୍ଚ ଛଅଟି ଲାଇନ ଭିତରେ ଆମେ ସୀମିତ ରହିଛନ୍ତି, ଆଗକୁ ଯାଇପାରୁନାହାନ୍ତି। ଯାହା ହଉ, ଶେଷ ଯୋଉ ଦୁଇଟି ଲାଇନ ଆମେ ଆଲୋଚନା କରୁଛନ୍ତି, "Fate covered with an unseen necessity, the game of chance of an omnipotent will." ଆମେ ଏଇ ଯୋଉ ଦୁଇଟି ଲାଇନ ଭିତରେ ତିନୋଟି ଶବ୍ଦ, ଅନେକ ଶବ୍ଦ ଶୁଣୁଛନ୍ତି, କିନ୍ତୁ ଆମେ ଯୋଉ ତିନୋଟି ଶବ୍ଦ ଅନୁସାରେ ଆମେ ଦେଖୁଛନ୍ତି ଏବଂ ତାର ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି, ସେ ଶବ୍ଦ ତିନୋଟି ହଉଛି କଣ? ଫେଟ୍, ନେସେସିଟି ଆଉ ଚାନ୍ସ। ତେଣୁ ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଏହି ଆଲୋଚନାର ଯୋଉ ଧାରା ଭିତରକୁ ଆମେ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସଲି ଆମେ ପଢି ଚାଲିଛନ୍ତି।
ହଁ ଭାଇ, କଣ ହେଲା?
ନା, ପ୍ରୋବ୍ଲେମ କଣ ହଉଛି ମୋବାଇଲରେ ମୁଁ ଦେଖୁଛି, ରୁହନ୍ତୁନି।
ହଁ, ନା, କଣ କହୁଥିଲେ? ଧାରାବାହିକ ପଢୁଥିଲେ, କଣ ଚେଞ୍ଜ କରିବେ ନା କଣ?
ପ୍ରୋବ୍ଲେମ ଦେଖଉଛି। ମୁଁ ଆଜି କାହିଁ ସନ୍ଧ୍ୟା ବେଳେ ଠାରୁ ହଠାତ୍ ଦେଖା ହଉଛି, କାହିଁ ରଖୁନି, କଣ ଗୋଟେ ପ୍ରୋବ୍ଲେମ ହେଇଛି। ମୁଁ ଦେଖୁଛି, ରୁହନ୍ତୁ, ନହେଲେ କଣ ହବ କି ନାହିଁ। ସନ୍ଧ୍ୟା ବେଳେ ଠାରୁ କାହିଁ ପ୍ରୋବ୍ଲେମ ଦେଖଉଛି, ରହୁନି ଜମା।
ହୁଁ ହୁଁ। ଆମର ଆଜି ମାତୃ ରିଲିଜ ଡେ ଥିଲା।
ବେଲ୍ ନେଇଗଲେ ଚଢ଼େଇ ଗୁଡ଼ିଏ ଆଜି।
ଓ, ସେମାନେ ଆଗରୁ କହିତା କି ନାଇଁ ସେ?
ହଁ, ନା, ବେଲ୍ଟା ତ ମୁଁ ଆଣିଥିଲି ଯେ ମୁଇଁ ବାକି ସାମାନ ଯାକ ଆଜି ବି ସବୁ ରେଡି କରିଛି। ହଁ।
ତୁ ଆଗରୁ ପ୍ରିପେୟାର ହେଇଥିସ।
ବେଶ।
ଲଳିତ ଭାଇ।
ମୁଇଁ
ଲଳିତ ଭାଇ, ମ୍ୟୁଟ କରିଦିଅନ୍ତୁ, ମ୍ୟୁଟ କରିଦିଅନ୍ତୁ ଭାଇଆ।
ପରଦିନ ସେ ନବୀନ କହିଲା।
ହଁ।
ସାମଗ୍ରୀ ବାଲା।
ହଁ, ହେଟା ପରେ ହଁ। ହେଲେ ସେ ଏତ୍କି ଲୋକ ବି ସେ ନବୀନର କିଛି ଠିକ ନେବେ, କେନ୍ତା କରମି ଯେ, କାଇଁ ଯିମି ଯେ?
ସବୁ କଥା ଶୁଭୁଛି, ଆପଣ ଟିକେ ମ୍ୟୁଟ କରନ୍ତୁ ଭାଇ। ଲଳିତ ଭାଇ, ମ୍ୟୁଟ କରିଦିଅନ୍ତୁ, କଥା ହଉଛନ୍ତି।
ଆଇମି ଯେ, କେନ୍ତା କରବା ଯେ? ହଁ।
ଜଣେ ଆସମି ବୋଲେ ଆସି ନା ହେବା କାଇଁ?
ହଁ।
ମୋଟର ସାଇକେଲ କାର ଆଣିକିରି।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଉପସ୍ଥିତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ତିନୋଟି ଜିନିଷ ଉପରେ ଆଧାରିତ, ଯାହା ହେଉଛି ଫେଟ୍, ଚାନ୍ସ ଆଣ୍ଡ ନେସେସିଟି, ନିୟତି, ଦୈବୀଯୋଗ ଏବଂ ଯାହାକୁ ଆପଣମାନେ କହୁଛନ୍ତି ଅନିର୍ବାର୍ଯ୍ୟତା। ମୁଖ୍ୟତଃ ଆଜିର ଆଲୋଚନା ଏଇ ତିନୋଟି ପ୍ରସଙ୍ଗ ଉପରେ ଆଧାରିତ। କଣ୍ଟିନ୍ୟୁଅସଲି ଆମେ ପଢି ଚାଲିଛନ୍ତି। ଶେଷ ଦୁଇଟି ଲାଇନ, ପେଜ 43ର ଦୁଇଟି ଲାଇନ ଉପରେ ଆମେ ଯାହା ଦେଖୁଛୁ, "Fate covered with an unseen necessity, the game of chance of an omnipotent will." ଯାହାର ଅର୍ଥ ହଉଛି, ସେଥିରେ ତିନୋଟି ଅର୍ଥ, ଅନେକ ଶବ୍ଦ ଅଛି, ତା ଭିତରେ ମୁଖ୍ୟତଃ ତିନୋଟି ଜିନିଷ ଆପଣ ଦେଖୁଛନ୍ତି। ଫେଟ୍ ଅଛି, ନେସେସିଟି ଅଛି ଆଉ ଗେମ୍ ଅଫ୍ ଚାନ୍ସ, ଚାନ୍ସ ମଧ୍ୟ ଅଛି। ଏଇ ଦୁଇଟି ଶବ୍ଦର ଅର୍ଥ ହଉଛି ଏମିତି: ସର୍ବଶକ୍ତି ମାନଙ୍କର ସେହି ଇଚ୍ଛା ଶକ୍ତିର ଲୀଳା। ଶବ୍ଦ ସର୍ବଶକ୍ତି ମାନଙ୍କର ସେହି ଇଚ୍ଛା ଶକ୍ତିର ଲୀଳା, ଯାହା ଦୈବୀ ଯୋଗ ପରି ପ୍ରତୀତ ହେଉଛି, ବିଶ୍ୱ ନିୟତି ଏକ ଅଗୋଚରର ଅନିର୍ବାର୍ଯ୍ୟତା ଦ୍ୱାରା ତାକୁ ଢାଙ୍କି ରଖିଥିବା ପାଇଁ କଥା ସେ ତାକୁ ଦେଖୁଛନ୍ତି। ବଡ଼ ଚମତ୍କାର ଜିନିଷ। ବୁଝିବା ତ ତା ଭିତରକୁ ଯିବାକୁ ହେଲେ ସେଇ ଟାଇପର ଟିକେ ନୀରବ ରହିକରି ତା ଭିତରକୁ ପ୍ରବେଶ କରିବାଟା ଅନିବାର୍ଯ୍ୟ। କଣ କହୁଛନ୍ତି? ବିଶ୍ୱ ଶକ୍ତି ମାନଙ୍କର ସେହି ଇଚ୍ଛା ଶକ୍ତିର ଲୀଳା, ସେ ଇଚ୍ଛା ଶକ୍ତିର ତାଙ୍କରି ଲୀଳା। ସେ ଚାହିଁଲେ, ଯାହା ସେ ଚାହୁଁଛନ୍ତି, ଯାହା ଦୈବୀ ଯୋଗ ବା ଚାନ୍ସ ବୋଲି ପ୍ରତୀତ ହଉଛି, ସବୁ ଜାଗା ଯେମିତି ହଠାତ୍ ହେଇଯାଉଛି, ଦୈବୀ ଯୋଗ ବୋଲିକରି ପ୍ରତୀତ ହଉଛି, ବିଶ୍ୱନିୟତି ଏକ ଅଗୋଚର ଅନିର୍ବାର୍ଯ୍ୟତା ଦ୍ୱାରା ତାକୁ ଢାଙ୍କି ରଖିଥିବାର ସେ ଦେଖିଲେ। ତେଣୁ ଏଇ ଜିନିଷ ଦେଖୁଛନ୍ତି, ତାକୁ ଘୋଡେଇକି ରଖିଛି ବୋଲିକିରି ତାକୁ ଦେଖୁଛନ୍ତି, ଯାହାର ଅର୍ଥ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ଯାହାକୁ ଜଗତରେ ଘଟୁଥିବା ଘଟଣା ବା ଆକସ୍ମିକ ଦୈବ ବିଧାନ ବୋଲି ମନେ ପଡୁଛି। ଅନେକ ଜିନିଷ ଆମେ ଜାଣିନୁ, ହଠାତ୍ ହେଇଯାଉଛି, ଜଣା ପଡୁନାହିଁ କି ଆମେ ଜାଣିପାରୁନୁ, ଏଇଭଳି ଜିନିଷ ଗୁଡ଼ିକ ଆପଣମାନଙ୍କ ଭିତରକୁ ଆସୁଛି। କିନ୍ତୁ ପ୍ରକୃତରେ ତାହା ସେମିତି ନୁହେଁ, ତାହା ସେମିତି ନୁହେଁ। ଆମେ ଯାହାକୁ ଚାହୁଁଛେ ଏହାର କିଛି ଅର୍ଥ ନାହିଁ, କିନ୍ତୁ ତାର ପଛରେ ଗୋଟେ ଗୁପ୍ତ ଅର୍ଥ, ଗୋଟେ ଲିହିତ ଅର୍ଥ ଅଛି। ଆକସ୍ମିକ ବା ଦୈବାତ ବୋଲିକିରି ଯୋଉଟାକୁ ଆମକୁ ସବୁ ମନେ ହଉଛି, ସେ ସବୁ ପଶ୍ଚାତରେ ଗୋଟେ ଦିବ୍ୟ ସଂକଳ୍ପ ଅଛି। ଏମିତି ହଠାତ୍ ହେଇଗଲା, ଏମିତି ହବାରେ ନଥିଲା, ଏମିତି ଗୋଟେ ମୁଁ ହଠାତ୍ ପାଇଗଲି, ଏମିତି ଯାଉ ଯାଉ ଗୋଟେ ହଠାତ୍ ଏମିତିକା ଦୃଶ୍ୟ ମିଳିଗଲା। କିନ୍ତୁ ଏଇଟା ଏମିତି ହଠାତ୍ ବା ଦୈବୀ ଯୋଗ ବୋଲିକିରି ଆପଣ କହିପାରିବେନି। ଆ ପଛରେ ବିଶ୍ୱଶକ୍ତିର ଲୀଳା ମଧ୍ୟ କାମ କରୁଛି। ପଶ୍ଚାତରେ ଏକ ଦିବ୍ୟ ସଂକଳ୍ପ କାର୍ଯ୍ୟକାରୀ ହଉଛି। ଏକଥା ନ ଜାଣି ଆମେ ସବୁକୁ ଦୈବାତ ବୋଲିକିରି କହୁଛୁ। ବାଇଚାନ୍ସ, ବାଇଚାନ୍ସ ଜିତିଗଲୁ, ବାଇଚାନ୍ସ ହେଇଗଲା, ବାଇଚାନ୍ସ ଏଇଆ ଘଟିଗଲା। ତେଣୁ ଏଇଭଳି ଯୋଉ ଜିନିଷ ହଉଛି, ପ୍ରକୃତରେ ତାର ପଶ୍ଚାତରେ ଗୋଟେ ଦୈବ ଶକ୍ତିର ସଂକଳ୍ପ ଅଛି। ଆମେ ତାକୁ ଏସେଜ ଡିଭାଇନ ଆଉ ହ୍ୟୁମାନ, ତା ଭିତରେ ଶ୍ରୀ ଅରବିନ୍ଦ ବୁଝଉଛନ୍ତି, ଆମେ ଯାହାକୁ ଆକସ୍ମିକତା ବୋଲି କହୁଛୁ, ତାହା ପ୍ରକୃତରେ ଅନନ୍ତଙ୍କ ସମ୍ଭାବନା ସବୁର ଖେଳ। ହଠାତ୍ ଘଟୁଛି ଏସବୁ ଜିନିଷ, ଆକସ୍ମିକ ଯାହା ବୋଲିକିରି ଭାବୁଛୁ, ତାହାର ପ୍ରକୃତରେ ହଉଛି କଣ, ଆମେ ତାକୁ ବୁଝିବା କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅନନ୍ତଙ୍କ ସମ୍ଭାବନା ସବୁର ଖେଳ। ସମ୍ଭାବନା ସବୁ ଗୁଡାକ ପଛରେ ସମ୍ଭାବନା ଅଛି। ଆମେ ବୁଝିପାରୁନୁ ଯେ ହାରିଲା ବେଳକୁ ଭାବୁଛୁ ସବୁ ଯାକ ଚାଲିଗଲା, ହାତ ଶୂନ୍ୟ ହେଇଗଲା, ସବୁ ଯାକ ଚାଲିଗଲା, ହଜେଇ ଦେଲୁ, ସବୁ ଯାକ ଚାଲିଗଲା, ନେଇକିରି ଆସିଥିଲୁ କଣ? ଯଦି ଏଇ ଜିନିଷ ଭାବୁଛୁ, ଆଉ କିମ୍ବା ତାର ଅପୋଜିଟ ସେନ୍ସରେ ଯେତେବେଳେ ଭାବିବା ସବୁ ଗୁଡାକ ଦୈବୀ ଶକ୍ତିର ତାଙ୍କ ଦିବ୍ୟ ଇଚ୍ଛାର ସଂକଳ୍ପର ଖେଳ, ତାହେଲେ ଆମର କିଛି ପ୍ରୋବ୍ଲେମ ହୁଅନ୍ତାନି। ଏକ ତ ଆମେ କିଛି ଆଣିନଥିଲୁ, ଏଠି ସବୁ ଆମେ ଖେଳ ଲୀଳା କରି ଚାଲି ଯାଉଛୁ ସବୁ ଛାଡିକରି। କିମ୍ବା ତାର ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ବୁଝିବାକୁ ଚାହିଁବେ, ଏ ସବୁ ମୋର କିଛି ନୁହେଁ, ଆମେ ଯାହା ଦେଖୁଛୁ ସବୁ ଯାକ ହଉଛି ଭଗବାନଙ୍କର ନିୟତି ନିର୍ଦ୍ଧାରିତ ତାଙ୍କ ସଂକଳ୍ପର ଲୀଳା, ତାହେଲେ ଆମ ପ୍ରୋବ୍ଲେମ ଗୁଡାକ ଅନେକ ଅଂଶରେ ସଲ୍ଭ ହେଇଯାନ୍ତା। ସେଇଥିପାଇଁ ଶ୍ରୀ ଅରବିନ୍ଦ ଯୋଉ ଶବ୍ଦଟି ଆମେ ଦେଖିଲୁ, the game of chance of an omnipotent will, ଯୋଉ ସଂକଳ୍ପ ଶକ୍ତି ହଉଛି ସର୍ବଶକ୍ତି ମାନଙ୍କର ସଂକଳ୍ପ ଶକ୍ତି, ମୋର ସଂକଳ୍ପ ଶକ୍ତି ନୁହେଁ। ମୋର ସଂକଳ୍ପ ଶକ୍ତିରେ ମୁଁ ଭୁଲ କରିବି ହିଁ କରିବି, ଏତେ ସନ୍ଦେହ ନାହିଁ, କାରଣ ମୋର ସୀମିତତା ନେଇକରି ମୁଁ ବଞ୍ଚିଛି। ତାରି ଭିତରେ ଗୋଟେ ବାଇଚାନ୍ସ ହେଇଯାଉଛି, ହେଇଯିବା ଯୋଉ ଜିନିଷ ହେଇଯାଉଛି ବୋଲିକିରି ମୁଁ ଭାବୁଛି, ଯାହାକୁ ମୁଁ ଦୈବୀ ଯୋଗ ବୋଲିକିରି ଭାବୁଛି, ତାହା ଦୈବୀ ଯୋଗ ନୁହେଁ, ହେଇଯାଉଛି ନୁହେଁ, ତା ପଛରେ ମଧ୍ୟ ଭଗବାନଙ୍କ ଲୀଳା କାର୍ଯ୍ୟକାରୀ ହଉଛି। ତାପରେ ପୁନର୍ବାର କହୁଛନ୍ତି, କୌଣସି ଏକ ଦୃଷ୍ଟିରୁ ଆମେ ଏହାକୁ ନେସେସିଟି ବା ଅନିବାର୍ଯ୍ୟତା ମଧ୍ୟ କହିପାରୁ। ହବାରେ ଥିଲା, it is necessary, necessity. ତେଣୁ ୟାକୁ କହୁଛନ୍ତି, ୟାକୁ ଆମେ ନେସେସିଟି ବା ଅନିବାର୍ଯ୍ୟ ବୋଲିକିରି ଆମେ କହିପାରିବା। ବିବର୍ତ୍ତନରେ ସବୁ କିଛି ଘଟୁଛି, ତାହା ଆବଶ୍ୟକ ରୂପେ ଘଟୁଛି। କେବେ କହିବେ ନାହିଁ ଏଟା ଆବଶ୍ୟକତା କାହିଁକି ଥିଲା, ଏଟା ଏଠି ରହିବା କଥା ନୁହେଁ, ସେଠି କେମିତି ରହିଲା, ସେମିତି କିଛି କେବେ କହିବେ ନାହିଁ। କାହିଁକି ନା ତାର ବିବର୍ତ୍ତନରେ ତାର ଆବଶ୍ୟକତା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବେ, ଜୀବନରେ ଭାବୁଥିବେ ଆକୁ ଏମିତି କାହିଁକି ରଖିବି, ଏମିତି ଗୋଟେ ନେଗ୍ଲେକ୍ଟ କରିକି ପଡିଥିବେ, କିନ୍ତୁ ଦେଖିବେ ତାର ଗୋଟେ ବିରାଟ ଆବଶ୍ୟକତା ଅଛି। ନହେଲେ କହିବେ କଣ ଘାସ ଫୁଲାର ଆବଶ୍ୟକତା ଥିଲା, ତାକୁ ଏତେ ଗୁଡ଼ା ତିଆରି କର, ଘାସ ତ ଗାଈ ଖାଉଛି, ତାର ଆବଶ୍ୟକତା କଣ ଥିଲା? ତା ପଛରେ ମଧ୍ୟ କିଛି ନା କିଛି ଆବଶ୍ୟକତା ଅଛି, ଭଗବାନ ଜାଣିଛନ୍ତି। ଦୈବୀ ଯୋଗର କହୁଛେ, ତାହା ଦୈବୀ ଯୋଗର ପୋଷାକ ପିନ୍ଧି ଛଦ୍ମ ରୂପରେ ଆସୁଛି।
ଆପଣମାନେ ଚେତନାର ଟିକେ ଉର୍ଦ୍ଧ୍ୱ ସ୍ତରକୁ ଚାଲି ଯାଇ ସାରିଲେଣି, ତେଣୁ ନ୍ୟାଚୁରାଲି ଆପଣମାନେ ଜାଣୁଛନ୍ତି ଯେ ପ୍ରକୃତରେ କଣ କିଛିଟା ଗୋଟେ ଘଟୁଛି। କିନ୍ତୁ ଯୋଉମାନେ ଇଏ ଚେତନା ଭିତରକୁ ଆସିନାହାନ୍ତି, ସିଏ ତାକୁ ବିଭିନ୍ନ ପ୍ରକାର ଭାଗ୍ୟ, ନିୟତି, ତାପରେ ଆପଣଙ୍କର ଦୈବୀଯୋଗ, ଆକସ୍ମିକତା, ଚାନ୍ସ, ତାର ଏଇ ସବୁ କହନ୍ତି, କିନ୍ତୁ ତାର ଇନେଭିଟେବିଲିଟି, ତାକୁ ନେସେସିଟିକୁ ସେମାନେ କିଛି ଅନୁଭବ କରିପାରନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଆପଣ କେବେ ମୁଁ ତ ଆମେରିକା ଯିବା କଥା, ଆମେରିକା ନ ଯାଇକରି କେଉଁଝରରୁ କାହିଁ ଫେରି ଆସିଲି? ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି, ଆମେ ତାକୁ ଅନୁଭବ କରିବା କଥା। ବିଜ୍ଞାନ ସେହି ମୂଳ ସଂକଳ୍ପର ଲୀଳାକୁ ନ ମାନି ତାକୁ ରାଣ୍ଡମ ଚାନ୍ସର ଆଖ୍ୟା ଦଉଛି। ରାଣ୍ଡମ ଚାନ୍ସ ଗୋଟା ହଉ ହଉ ହଉଛି, ରାଣ୍ଡମ, ଯଥେଚ୍ଛା ଯଦୃଚ୍ଛା ହିସାବରେ ଏସବୁ ଘଟି ଚାଲିଛି ବୋଲିକରି କହୁଛି, କାରଣ ତାର ପ୍ରକୃତରେ ବାସ୍ତବତା ନାହିଁ। ଯୋଉ ବୈଜ୍ଞାନିକ ମାନେ ଭାବୁଛନ୍ତି ଆମେ ସବୁ କରୁଛେ, ସକାଳୁ ଆସିଲା ବେଳକୁ, ସକାଳୁ ଘରୁ ବାହାରିଲା ବେଳକୁ ସନ୍ଧ୍ୟାକୁ ଯାଇକରି ପହଞ୍ଚିଲା ବେଳକୁ ସେଇ ଭଗବାନଙ୍କୁ ଯାଇକରି ପହଞ୍ଚୁଛନ୍ତି। ଚନ୍ଦ୍ରାୟନ ପାଇଁ ସକ୍ସେସଫୁଲ ହେଇଗଲା ବୋଲିକରି ପଠେଇ ଦଉଛନ୍ତି, ଦେଖିଲା ବେଳକୁ କଣ କହୁଛନ୍ତି ନା ଭିତରକୁ ଚାଲିଗଲା, କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲିକରି ଭଗବାନଙ୍କ ପାଖରେ ଧୂପ ଜାଳିକରି ଦିନ ରାତି ବସିଛନ୍ତି, ତାଙ୍କ ପିଲା ଛୁଆ ସ୍ତ୍ରୀ ଲୋକ ବସିଛନ୍ତି। ତେଣୁ ସେମାନେ ବାହାରୁ ଜଣାନ୍ତି ବିଜ୍ଞାନୀ ବୈଜ୍ଞାନିକ, ପ୍ରକୃତରେ ସେମାନେ ଯେମିତି ସ୍ୱୀକାର କରୁନାହାନ୍ତି। କିନ୍ତୁ ତାହା ଏକ ଅନସିନ୍ ନେସେସିଟିର, ଯାହାକୁ ସେମାନେ କହୁଛନ୍ତି ରାଣ୍ଡମ ଚାନ୍ସ ବୋଲିକରି ବିଜ୍ଞାନୀ ମାନେ କହୁଛନ୍ତି, କିନ୍ତୁ ତା ପଛରେ ଗୋଟେ ଅନସିନ୍ ନେସେସିଟିର ଫଳ ଆବିର୍ଭୂତ ହଉଛି। ଅନସିନ୍ ନେସେସିଟି ଆପଣ ଜାଣିନାହାନ୍ତି, ଆପଣ ଜାଣିନଥିବେ ଏ କଣ ହବା ପାଇଁ ଯାଉଛି, କାହିଁକି ମୁଁ ନେଇକରି ଯାଉଛି ବାଟରେ, ମୁଁ ତ ବାଟରେ ଯାଉଛି, ଗୋଟେ ସେଫ୍ଟି ପିନ୍ର ଆବଶ୍ୟକତା କଣ ଅଛି? ମୁଁ ତ ଯିବି ଚାରିଧାମ ଯାତ୍ରାରେ, ମୋର ସେଫ୍ଟି ପିନ୍ର ଆବଶ୍ୟକତା କଣ ଅଛି? ତାକୁ ନେଇକି ଚାଲି ଯାଇଥିବେ, ସେଗୁଡ଼ା ପଡ଼ିଛି, ଇଆରେ ସେଫ୍ଟି ପିନ୍ଟା କଣ ଫୋପାଡ଼ି ଦେଇକି ଘର ପଡ଼ିଥାଉ ଦେଖିବା। ଯାଇକିରି ପହଞ୍ଚିଲା ବେଳକୁ ଦେଖୁଥିବ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚିବ ଯୋଉ ସମୟରେ କଣ କରିବ, ଜୋତାଟାରୁ ଟେପ୍ଟା ଛିଣ୍ଡି ଯାଇଥିବ, କିଛି ନଥିବ, ତେଣୁ ତାର ଆବଶ୍ୟକତା କିଛି, ଗୋଡ଼ରେ ଗୋଟେ ଛୁଞ୍ଚି ଗୋଟେ କଣ୍ଟା ଫୋଡ଼ି ହେଇଯିବ, ସେତେବେଳେ ଭାବିବେ ଆରେ ହେଇ ଏଡ଼େ ବଡ଼ ସେଫ୍ଟି ପିନ୍ ମୁଁ ତାକୁ ଫୋପାଡ଼ି ଦେବା ପାଇଁ ଚାହୁଁଥିଲି, ତାର ମଧ୍ୟ ଆବଶ୍ୟକତା ଥିଲା। ଏଠାରେ ପୁଣି ନିୟତି ବା ଫେଟ୍ କଥା, ତାର ପରବର୍ତ୍ତୀ ବିଷୟରେ ଫେଟ୍ କଥା କହୁଛି। ଏଇ ନିୟତି ବିବର୍ତ୍ତନବାଦର ଆବଶ୍ୟକତାକୁ ଦୈବୀ ଯୋଗ ଉପରେ ଆରୋପ କରିବାରେ ଲାଗିଛି। ନିୟତି ବିବର୍ତ୍ତନଗତ ଆବଶ୍ୟକତା, ଇଭଲ୍ୟୁସନରେ ଆପଣ ଜାଣିନାହାନ୍ତି ବାଟରେ କଣ ଅଛି। ଆପଣମାନେ, ଆମେ ସମସ୍ତଙ୍କ କଥା କହୁଛୁ, ଆପଣ ମୁଁ ଜାଣିଛି ଯେ ଆପଣ ଜାଣିନାହାନ୍ତି ତା ନୁହେଁ। ଆମେ ଯାଉଛୁ ଗୋଟେ ଅନସିନ୍ ପାଥରେ, କେବଳ ଆମକୁ ଯିଏ ନେଇକି ଯାଉଛନ୍ତି ସିଏ ଜାଣୁଛନ୍ତି, କିମ୍ବା ଆପଣଙ୍କ ଭିତରେ ଗୋଟେ ଜିନିଷ ଲାଗୁଛି, କାରଣ ଭିତରେ ସେ ଯୋଉ ସତ୍ତା ଅଛନ୍ତି, ସେ ଚୈତ୍ୟ ସତ୍ତା ବୋଲିକି ଆପଣ ଜାଣୁଛନ୍ତି, ସିଏ ଆପଣଙ୍କୁ ସତର୍କ କରୁଛନ୍ତି ବା ଆରେଞ୍ଜମେଣ୍ଟ କରୁଛନ୍ତି ଆପଣଙ୍କୁ ନେଇକି ଯିବା ପାଇଁ। କାରଣ ପ୍ରକୃତରେ ଆମେ ଯୋଉ ଅନଟ୍ରଡନ୍ ପାଥ ବୋଲିକି କହୁଛନ୍ତି, ଯୋଉ ଆଗକୁ ଯାଉଛୁ ଆମେ ତା ଭିତରେ ଆମର କିଛି ଧାରଣା ହିଁ ନାହିଁ। କିନ୍ତୁ ଦେଖାଯାଏ ଏଇ ଶୃଙ୍ଖଳାର କ୍ରମରେ ଚାନ୍ସ ପ୍ରକୃତରେ ଗୋଟିଏ ବିଶ୍ୱଗତ ନେସେସିଟି ଉପରେ ଆସେ। ଯୋଉ ଦୈବ ଚାନ୍ସ, ଯୋଉ ସୁଯୋଗ ବୋଲିକରି କହୁଛନ୍ତି, ସେ କେମିତି କଣ ଆସୁଛି ନା ବିଶ୍ୱଗତ ନେସେସିଟି ରୂପରେ ଆସୁଛି ଏବଂ ତାହା ମଣିଷ ସମ୍ମୁଖରେ ଏକ ଅନିବାର୍ଯ୍ୟତା ବା ଫେଟ୍ ରୂପରେ ଠିଆ ହଉଛି। ଆସୁଛି କୋଉଠି ନା ଚାନ୍ସ ରୂପରେ ଆସୁଛି। ସେ ଯୋଉ ଚାନ୍ସ ଆସୁଛି କୋଉଠି ନା ନେସେସିଟି ରୂପରେ ଆସୁଛି। ଚାନ୍ସଟା ଆସୁଛି ନେସେସିଟି ରୂପରେ ଏବଂ ତାହା ମଣିଷ ସମ୍ମୁଖରେ ଅନିବାର୍ଯ୍ୟତା ରୂପରେ ଆସିକରି ପହଞ୍ଚୁଛି ବା ଫେଟ୍ ରୂପରେ ଆସିକରି ଆବିର୍ଭୂତ ହଉଛି। ତେଣୁ ଆମେ ସେଇ ଜିନିଷକୁ ଯଦି ତର୍ଜମା କରାଯିବ, ଡିପଲି ତର୍ଜମା କଲେ ଆମେ ଜାଣିପାରିବା। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ନିୟତି ହେଲା ସେହି ଅଦୃଷ୍ଟ, ନାଚୁରାଲି ନିୟତି ତ ଯୋଉଟା ଦେଖାଯାଏନି, ଆଉ ଅଦୃଷ୍ଟ, ଯେଉଁ ଅଦୃଶ୍ୟ ଜିନିଷକୁ ଚିନ୍ମୟ ପୁରୁଷ ତାଙ୍କ ଦିବ୍ୟ ଦୃଷ୍ଟି ଯୋଜନାରେ ଗୋପନରେ ଧରି ରଖିଥାନ୍ତି। ଅନେକ କିଛି ଅଛି, ଆମେ ଭାବୁଛୁ ବହୁତ କିଛି ଏସବୁ ଜିନିଷ ଜାଣୁଛୁ, ବୁଝି ଯାଉଛୁ, ସବୁ ଯାକ କରୁଛୁ, କିନ୍ତୁ କହୁଛନ୍ତି ଏମିତି ଅଦୃଶ୍ୟ ଜିନିଷକୁ ଚିନ୍ମୟ ପୁରୁଷ ତାଙ୍କ ଦିବ୍ୟ ଦୃଷ୍ଟିର ଯୋଜନାରେ ଗୋପନ କରି ରହିଥାନ୍ତି, ଯାହାର ଫଳାଫଳ ମୁହୂର୍ତ୍ତର କର୍ମାବଳୀ ଭିତରେ ନିମଜ୍ଜିତ ଶ୍ରମରତ ମନ ପାଖରେ ଲୁକ୍କାୟିତ ହୋଇ ରହିଥାଏ। ଯେତେ ଆଗକୁ ଯାଉଥିବେ ସେତେ ଜିନିଷ ଜାଣୁଥିବେ, ମନ ଆନାଲିସିସ୍ କରୁଥିବ, କିନ୍ତୁ ହଁ ମୁଁ ଜାଣିଛି ଆଉ ଦରକାର ନାହିଁ, ମୁଣ୍ଡଟାକୁ କାହିଁକି ଦେଇଛନ୍ତି ଖଟେଇବା ପାଇଁ, ମୂଳରୁ ନ ଖଟେଇକିରି ମୁଁ କଣ ତାକୁ ଡମି କରିକି ରଖିଦେଇଛି। ମୁଣ୍ଡଟାକୁ ଖଟଉଛି କୋଉଠି ନା ସ୍ତ୍ରୀ ସହିତ ଝଗଡ଼ା କରିବାରେ ମୋର ସମୟ କଟି ଯାଉଛି, ପିଲାମାନଙ୍କ ସହିତ ଜିଗିଜିଗି ହେବାରେ ମୋର ସମୟ ଚାଲିଯାଉଛି, ସାଙ୍ଗସାଥିମାନଙ୍କ ସହିତ ତାଙ୍କୁ ଭଲ ନ ପାଇ ତାଙ୍କ ସାଙ୍ଗରେ କୋର୍ଟ ମାଲିମକଦ୍ଦମାରେ ମୋର ସମୟ ଚାଲିଯାଉଛି। ତାକୁ ଛାଡ଼ିକିରି ଗୋଟେ ନକାରାତ୍ମକ ଦିଗଟାକୁ ଛାଡ଼ି ସକାରାତ୍ମକ ଦିଗ ଆଡ଼କୁ ଆସନ୍ତୁ, ଜାଣିବେ ଜିନିଷର ଅବସ୍ଥା କଥା କଣ। କେତେ ଜିନିଷ ନାହିଁ, ଲୋକ ତ ସମୟ ସେଥିପାଇଁ କହିଲେ ଏଇ ଯୋଉ ଯୋଗ କରୁଛନ୍ତି ଅସୀମ ଧୈର୍ଯ୍ୟ ଦରକାର, infinity patience, infinity patience, infinity ମାନେ ଆପଣ କଳ୍ପନା କରିପାରିବେନି ଏକ ଯୋଗରେ କଣ କରିହେବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତିନୋଟି ଜିନିଷ ଯୋଉ ଦେଖିଲେ, ଫେଟ୍, ନେସେସିଟି ଆଣ୍ଡ ଚାନ୍ସ, ଏଇ ତିନୋଟି କଥା ଯୋଉଟାକି ଅନ୍ତତଃ ଶେଷ ପର୍ଯ୍ୟାୟରେ ଆମେ ତାକୁ ଦେଖିବାକୁ ପାଇଲେ। ଏସବୁ ସେଇ ଦିବ୍ୟ ସଂକଳ୍ପର ଲୀଳା। ତିନିଟା ଯାକ ଜିନିଷ କଣ ଆସୁଛି, ପ୍ରଥମେ କଣ ଆସୁଛି ନା ଚାନ୍ସ। କଣ କେମିତି ଆସୁଛି ନା ବିଶ୍ୱଗତ ନେସେସିଟି ଉପରେ ଆସିଲା। ମଣିଷ ସାମ୍ନାରେ ସେ କଣ କହୁଛି ନା ଫେଟ୍ ବା ଅନିବାର୍ଯ୍ୟତା ରୂପରେ ଠିଆ ହେଇଥାଏ। ଅନିବାର୍ଯ୍ୟତା ଆସୁଛି ଯେତେବେଳେ ଜାଣିପାରୁନାହାନ୍ତି, କିନ୍ତୁ ଇନେଭିଟେବୁଲ ନେସେସିଟି ହିସାବରେ ଆପଣଙ୍କ ଆଗରେ ଠିଆ ହେଇଛି, ନହେଲେ ହବ ନାହିଁ, ଆବଶ୍ୟକ।
ଏହି ବିବିଧ ରୂପରେ ଆମ ଆଗରେ ଆସି ପହଞ୍ଚିଥାଏ। ମନଗଢ଼ା ନିୟତି ନୁହେଁ, ଦିବ୍ୟ ସଂକଳ୍ପରୁ ଜାତ ହୋଇଥିବା ସେଇ ନିୟତି ବା ଅଦୃଷ୍ଟ ଆବଶ୍ୟକତାକୁ ଚାନ୍ସ ରୂପରେ କାର୍ଯ୍ୟକାରୀ କରାଏ। ସବୁ ଗୁଡାକ ପଛରେ there is a meaning in each curve and line. ବିଶ୍ୱ ନିର୍ମାଣ ଠାରୁ ଆରମ୍ଭ କରି ବୈଜ୍ଞାନିକ ଆବିଷ୍କାର ଏବଂ ସଭ୍ୟତାର ବିକାଶ ଇତ୍ୟାଦି ଆମ ପାଇଁ ସବୁ ଆକସ୍ମିକତା ଭଳିଆ ଘଟୁଛି। ମାନେ ମୁଁ ତ ଏସବୁ ଜିନିଷ ମୋ ଲେଖିବାର ନଥିଲା, ମୁଁ ଏମିତି ଲେଖିକିରି ଆୱାର୍ଡ ଫାୱାର୍ଡ କେମିତି ପାଇଗଲି, ଆଉ ସେମିତି କଣ ନଥିଲା। ତୁ ସିନା ଭାବୁଛୁ ତୋର ବାହ୍ୟ ମନରେ ସର୍ଫେସ୍ ମାଇଣ୍ଡରେ ରହୁଛୁ, ଜାଣିପାରୁନୁ, କିନ୍ତୁ ଏଗୁଡ଼ା ତ ହେଇକି ରହିଥିଲା। ତେଣୁ ତୋର କଣ ବ୍ୟସ୍ତ ହବାର ଅଛି? ଆମ ପାଇଁ ଆକସ୍ମିକତା ରୂପରେ ଘଟୁଥିଲା, କିନ୍ତୁ ତା ପଶ୍ଚରେ କଣ ହଉଛି ନା ବିବର୍ତ୍ତନଗତ ଆବଶ୍ୟକତା ରହୁଛି। ଗୋଟେ ସମୟରେ ଆମେ ଯେତେବେଳେ ପଢୁଥିଲୁ, ମନେ କରନ୍ତୁ ମୁଁ ପଢୁଥିଲି, ମୁଁ ତ ଇଞ୍ଜିନିୟରିଂ ପଢୁଥିଲି, କିନ୍ତୁ କାହିଁକି କଳା ୟା ଭିତରେ ମୋର ଆଗ୍ରହ ରହୁଥିଲା, କବିତା ଲେଖୁଥିଲି, ଗପ ଲେଖୁଥିଲି, ଏସବୁ ଜିନିଷ କାହିଁକି କରୁଥିଲି? ସେତେବେଳେ ମୁଁ ମଧ୍ୟ ନିଜକୁ ପଚାରୁଥିଲି ଆବଶ୍ୟକତା କଣ ଥିଲା। ଯେତେବେଳେ ଇଞ୍ଜିନିୟରିଂ ସରିଯାଉଛି ସେତେବେଳେ ଆମେ କଣ କରୁଛୁ, ମ୍ୟାନେଜମେଣ୍ଟ କରୁଛୁ। ଠିକ ଅଛି, ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ ସିଏ କମ୍ବିନେସନ ଭଲ, ଚାକିରି କରିବ, ଏ କରିବ, ସେ କରିବ, ଭଲ। କିନ୍ତୁ ଲିଟରେଚର ପଢୁଛୁ, ସେଥିପାଇଁ ପରୀକ୍ଷା ଦଉଛୁ, ସେସବୁ ଜିନିଷ କରୁଛୁ, PhD ପାଇଁ ଯାଉଛୁ, ଏସବୁ ଜିନିଷର କଣ ଆବଶ୍ୟକତା ଥିଲା ସେତେବେଳେ ଆମେ ଜାଣିପାରୁନଥିଲୁ। ସେତେବେଳେ ଆମେ ଜାଣିପାରୁନଥିଲୁ କଣ ତାର ଆବଶ୍ୟକତା ଅଛି, ଆମ କାମରେ ଆମେ ଯିବୁ। ବେଳେ ବେଳେ ହୁଏତ ଆମେ ଟିକେ ସାଧାରଣ ଭାବରେ ବୋଧହୁଏ ତା ଭିତରେ ଆମ ଭିତରେ ଯୋଉ ଚୈତସ୍ୟତା ଅଛି ସିଏ ସଚେତନ ସଜାଗ ଭାବରେ ଆମକୁ ନେଇକରି ଯାଉଥିଲା। ତାର ପଛରେ କଣ ଉଦ୍ଦେଶ୍ୟ? ତେଣୁ ସିଭିଲ ସର୍ଭିସକୁ ମନେକର ଯାଉଛେ, ଯୋଉ ଟପିକ ନ ବାଛିକିରି ଆମେ ଅଲଗା ଟପିକ ବାଛୁଥିଲୁ, ତାର ପଛରେ ଉଦ୍ଦେଶ୍ୟ କଣ ଥିଲା? କାହିଁକି ସେଠି ବସିକିରି ପଢୁଥିଲୁ? ତା ପଛରେ ଉଦ୍ଦେଶ୍ୟ ଥିଲା କଣ ନା ତମ ଭିତରେ ଯୋଉ ଶୋଇ ରହିଥିବା ଯୋଉ ସତ୍ତା ସେ କେମିତି ଜାଗ୍ରତ ହବ, ତେଣୁ ତାର ଯାହା ଦରକାର, ଏଟାକୁ ଆମେ ବାଇଚାନ୍ସ କହିପାରିବାନି। ତାର ଆବଶ୍ୟକତା ଯେମିତି ଥିଲା ସେଇ ଆବଶ୍ୟକତା ଅନୁସାରେ ସିଏ ଚଲେଇ ନଉଥିଲା। ଆପଣ କହିବେ ନା ମୁଁ ଏଠି କେମିତି ପଢୁଥିଲି, ଏଠି କେମିତି ଆସିଲି, କାହିଁକି ପଣ୍ଡିଚେରୀ ଆସିଲି, କାହିଁକି ବାଙ୍ଗାଲୋର ଗଲି, କାହିଁକି ଚାକିରି କଲି, ତାର ଏପଟେ ଆସିକି ପହଞ୍ଚିଲା, କାହିଁକି ପଣ୍ଡିଚେରୀ ରହିଲି, ସେଠୁ ଆସିକିରି କାହିଁକି ୟା ଭିତରେ ରହିଲି, ସେଗୁଡାକ ଆପଣଙ୍କ ଚାହିଁବା ଅନୁସାରେ ଆମ ଚାହିଁବା ଅନୁସାରେ ଦୁନିଆରେ ହୁଏ। ଏଗୁଡାକ ହୁଏ କଣ ନା ଭଗବାନ ଚାହିଁବାର ଅନୁସାରେ ହୁଏ। ସିଏ ସବୁ ତାଙ୍କର ଲାଇନ ଫିକ୍ସ ହେଇକି ରହିଛି, ରାସ୍ତା ତିଆରିକି ରଖିଛନ୍ତି। କେବଳ ଆମ କାମ ହଉଛି ଗାଡ଼ିଟାରେ ବସିବା, ଆଉ କିଛି ନାହିଁ। ସିଏ ଯୁଆଡେ ନେବେ ଆମକୁ ସେ ରହିବ ଦୌଡ଼ି ମଣିଷ ଗାଈ ଯେଣିକି ଓଟାରେ ତେଣିକି ଯାଇ, ସେଇପରି ଯିବାକୁ ପଡିବ। ଆଉ ଯଦି କହିବେ ନାଇଁ ମୁଁ ଯିବି ନାହିଁ, ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ ଯଦି finally the divine will will prevail. ଆଉ ଯଦି ତା ବିରୁଦ୍ଧରେ ଯଦି ଆପଣ ଯାଇକରି କିଛି କରିବାକୁ ଚେଷ୍ଟା କରିବେ, ଏଣ୍ଡ ଅଫ the day. ତେଣୁ ଆମେ ଯାହା ଘଟିବାର ଥିଲା ଅନିବାର୍ଯ୍ୟ ରୂପେ ଘଟିବ, କିନ୍ତୁ ଏସବୁର ପଛରେ ଭଗବାନଙ୍କର ସଂକଳ୍ପ ହିଁ କାର୍ଯ୍ୟ କରୁଛି। ଏଇ ଜିନିଷକୁ ଆମେ ଦେଖିପାରୁନୁ। ଆପଣ ସବୁ ଯାକ ଜିନିଷ ଜାଣି ସାରିଲା ପରେ ଅନ୍ତତଃ କିଛିଟା ହବ, କଣ ଗୋଟେ ଘଟିବ, ଏଇଭଳିଆ ଜିନିଷ ଭିତରେ ଅଛନ୍ତି, କିନ୍ତୁ ସାଧାରଣ ଲୋକ ତାକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେଇ ଯୋଉ ଭିତରେ ଆପଣ ରହିଛନ୍ତି ସେ ସବୁ ଜିନିଷକୁ କିଛି ବୁଝିପାରୁନାହାନ୍ତି, କିନ୍ତୁ ଆପଣ କିଛି କିଛିଟା ଗେସ୍ କରି ଦଉଛନ୍ତି। କିନ୍ତୁ ଏଠି ଯୋଉଟା ଯାହା ଘଟୁଛି, ଯାହା ଦେଖୁଛି, ତାକୁ ନିଜେ ଅଶ୍ୱପତି ପ୍ରଭୁ ତାକୁ ଦେଖୁଛନ୍ତି, ତାଙ୍କର ଦୃଷ୍ଟି ଭିତରକୁ ଆସୁଛି, ତାଙ୍କ ସଂକଳ୍ପ ଭିତରକୁ ଆସୁଛି, ସେ ସବୁ ଯାକ ଠିଆ ହେଇକିରି ଦେଖୁଛନ୍ତି। କାରଣ ଏଠି ଆମକୁ କିଛି ଦେଖାଯାଉନି। ମୁଁ ରହିଛି ଏଠି, ଆପଣ ମୋ ପାଖରୁ 250 କିଲୋମିଟର, 300 କିଲୋମିଟର, 500 କିଲୋମିଟର ଦୂରରେ ରହିଛନ୍ତି। କେବଳ ଏଇ ମୁହଁ ଟିକେ ଟିକେ ଦେଖାଯାଉଛି, କାରଣ ଟେକ୍ନୋଲୋଜି ଡେଭଲପ କରିଛି ବୋଲିକିରି ଆମେ କିଛିଟା ହୁଏତ ଆମେ ଦେଖିପାରୁଛୁ, ଅଡିଓ ଭିଡିଓରେ ଆମେ ଶୁଣିପାରୁଛୁ, ଦେଖିପାରୁଛୁ। କିନ୍ତୁ ଇଏ ହଉଛି କଣ ଦେଖିବା, ଇଏ ହଉଛି ଅଳିକତା ଭିତରେ ସୀମିତ। ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ସେତେବେଳେ ପୃଥିବୀରେ କଣ ଘଟୁଛି, ଯଦି ମୁଁ କନେକ୍ସନ ଆପଣଙ୍କୁ କରିଛି ବୋଲିକିରି ମୁଁ ଆପଣଙ୍କ ମୁହଁ ଦେଖିପାରୁଛି, କଥା ଶୁଣିପାରୁଛି, ଆଣ୍ଡ ଭାଇସ୍ ଭର୍ସା ଆପଣ ମଧ୍ୟ ଦେଖୁଛନ୍ତି, ଶୁଣୁଛନ୍ତି। ଟେକ୍ନୋଲୋଜିରେ ଏତିକି ଅଛି, କିନ୍ତୁ ପୃଥିବୀରେ ସବୁ ଯାକ ଏଇ ଟେକ୍ନୋଲୋଜି ଦ୍ୱାରା ସୀମିତ ନୁହେଁ। ଯେତେ ଉର୍ଦ୍ଧ୍ୱକୁ ଯିବେ, ଯେତେ ଦୂରକୁ ଯିବେ, ସେଇ ଅନୁପାତରେ ଆପଣ କଣ କରୁଥିବେ, ଦେଖୁଥିବେ ଆପଣଙ୍କର ଚେତନାଟା ବଢି ବଢି ଚାଲିଥିବ। ଯାହା ହଉ, ଆମେ ଯୋଉ ପଢିଲେ ତାକୁ ଆମେ ଯୋଉ ତିନୋଟି, ଅନ୍ତତଃ ଯୋଉ 5 6ଟି ଲାଇନ ଆମେ ତାକୁ ଦେଖିଲେ, ତାକୁ ତିନୋଟି ପର୍ଯ୍ୟାୟ ଭିତରେ ଭାବରେ ଆମେ ଟିକେ ଅନୁଶୀଳନ କରିବାକୁ ଯିବା, ତାର ଗଭୀରତା ଭିତରକୁ ପ୍ରବେଶ କରିବା। ପ୍ରଥମ ଦୁଇଟି line, in the struggle and upheaval of the world he saw the labour of the Godhead's birth. He saw the labour of the Godhead's birth, ଯାହାର ଏକ୍ଜାକ୍ଟଲି ଓଡ଼ିଆ ଏମିତି ଥିଲା। କଣ ହଉଛନ୍ତି, ଏହି ଜଗତର ସଂଘର୍ଷ ଏବଂ ବିକ୍ଷୋଭ ମଧ୍ୟରେ ସେ ଦିବ୍ୟତାର ଜନ୍ମ ପ୍ରସବ ଦେଖୁ ହବାର ଲକ୍ଷ୍ୟ କରୁଛନ୍ତି। ଦିବ୍ୟତାର ଜନ୍ମ ପ୍ରସବ, ଯେମିତି ମାଟିଏ ପିଲା ଜନ୍ମ କଲା ବେଳକୁ ଯୋଉ ପ୍ରସବକାଳୀନ ଯୋଉ କଷ୍ଟ, ଯୋଉ ଟାଇପର ତାର ଯୋଉ ଗ୍ରେନେସ୍, ତାର ଯୋଉ ଅବସ୍ଥା, ସେଇ ଯୋଉ ଜିନିଷକୁ ଦେଖି ସାରିଲା ପରେ ଅନ୍ୟ ସାଧାରଣ ଲୋକ ଯିଏ ଥିବ ସେ ଡରିଯିବ, ଚମକି ପଡିବ, ଇଏ କଣ ଦୃଶ୍ୟ, ଏମିତି କଣ ହେଲା, ମୋ ଝିଅର ଏମିତି ଅବସ୍ଥା କିଏ କଲା? କିନ୍ତୁ ସାଧାରଣ ଯିଏ ଉଚ୍ଚତର ଚେତନାର ଥିବ ସେ ଖୁସି ହବ ଯେ ଅନ୍ତତଃ ସେ ଗୋଟେ ନୂଆ ସନ୍ତାନକୁ ପ୍ରସବ ଦେବା ପାଇଁ ଯାଉଛି, ଯେ ପୃଥିବୀରେ ଗୋଟେ ନୂଆ ଜିନିଷକୁ ଆସିବାକୁ ଯାଉଛି, ଯାହାକୁ ଶ୍ରୀ ଅରବିନ୍ଦଙ୍କର ତାକୁ ଟିକେ ବୁଝିବାକୁ ପଡିବ। This world is the scene of clash and strife. ଦୁଇଟା ଜିନିଷ ଏ ପୃଥିବୀରେ ଦେଖିବାକୁ ଚାହିଁବେ ପାଇବେ। ପ୍ରଥମ ହଉଛି ସଂଘର୍ଷ ଦେଖୁଥିବେ, କ୍ଲାସ୍ ଆଣ୍ଡ ଷ୍ଟ୍ରାଇଫ ଏକୁ ଦେଖୁଥିବେ। ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ, ବଞ୍ଚି ରହିବା ପାଇଁ ଜୀବନ ସଂଗ୍ରାମ।
ଏଫର୍ଟ ଫର ସେଲ୍ଫ ଆଫର୍ମେସନ, କେମିତି ଗୋଟେ ସ୍ଥିତି ଆସିବ, ନିଜକୁ ନିଜେ ପ୍ରତିଷ୍ଠିତ କରିବେ। ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ, ଏଇଭଳିଆ ଦୃଶ୍ୟ ଗୁଡାକ ଏ ପୃଥିବୀରେ ଦେଖିବାକୁ ଚାହିଁବେ। Self aggrandizement, self affirmation, struggle for existence, clash and strife, ଆକୁ ଅଧିକ କିଛି ଦେଖିବେ ନା। ନିଜ ପାଇଁ କିଛି କରିବି, କେମିତି ବଞ୍ଚିବି, କେମିତି ଆଗକୁ ଯିବି, ଏ ଯୋଉ ସଂଘ, ସେଥିପାଇଁ ସଂଘର୍ଷ, ସେଥିପାଇଁ ଯୋଉ ଜୀବନର ଯୋଉ ଲଢେଇ, ଏଇ ସବୁ ବ୍ୟତୀତ ଆଉ ଜୀବନରେ କିଛି ନାହିଁ। Everywhere there is a disharmony and conflict. ଯୁଆଡେ ଯିବେ, ଯୁଆଡେ ଯିବେ, କୋଉଠି ମାନେ ଶ୍ରୀ ଅରବିନ୍ଦ ଯେମିତି ଲାଇଫ ଡିଭାଇନ ଲେଖିଲେ, "All problems of existence are essentially the problems of harmony." Existence ର ମୁଖ୍ୟ କାରଣ ହଉଛି କଣ ନା ସଙ୍ଗତିର ଅଭାବ। ତେଣୁ ଏଠି ଦୁଇଟା ଜିନିଷ କହୁଛନ୍ତି, ଡିସହାରମୋନି ଆଉ conflict of wills, thoughts and desires and passions. ଯୁଆଡକୁ ଯିବେ ସେଠି କଣ କରୁଛି ନା ଅସଙ୍ଗତି ଦେଖାଯାଉଛି, ସଂଘର୍ଷ ଦେଖାଯାଉଛି। Everywhere there is a disharmony and conflict of wills. ଇଚ୍ଛା ଶକ୍ତିର ଲଢେଇ ଚାଲିଛି, ଚିନ୍ତାର ଲଢେଇ ଚାଲିଛି ଆଉ ପାସନ୍ସ ଏହାର ଲଢେଇ ଚାଲିଛି। ତ ତାପରେ କହୁଛନ୍ତି କାହିଁକି ହେଇଛି ଏସବୁ ଘଟିବାର କାରଣ ରହୁଛି କଣ? There is a field for the working of the possibilities. ୟା ପଛରେ କଣ? ଏ ଯୋଉ ସଂଘର୍ଷ ହଉଛି, ଲଢେଇ ହଉଛି, ଏସବୁ ଯୋଉ ଜିନିଷ ଚାଲିଛି, ଆମେ ଯାହା ପଢୁଛନ୍ତି, ତା ପଛରେ ଉଦ୍ଦେଶ୍ୟଟା ହଉଛି କଣ? ପସିବିଲିଟି, ସମ୍ଭାବନାର ଅଛି ବୋଲିକି। ୱାର୍କିଂ ଅଫ ପସିବିଲିଟି ଯଦି ନ ହବ ତାହେଲେ କିଛି ହବ ନାହିଁ। ସମୁଦ୍ର କ୍ଷୀର ତ ତା ବାଟରେ ରହିଛି, ତାକୁ ତ ଦଧି ମନ୍ଥନ କରିବାକୁ ପଡିବ। ତାପରେ ଆପଣ ଅନେକ ଜିନିଷ ପାଇବେ, ଲବଣୀ ପାଇବେ, ତାପରେ ତାକୁ ଯାହା କରିବା କଥା ଘିଅ କରିବେ, ଯାହା କରିବେ। କିନ୍ତୁ ମୂଳରୁ କିଛି ନ କଲେ କଣ ହବ? ତେଣୁ ସମ୍ଭାବନା ଗୁଡାକ ରହିକି ଶୋଇକି ରହିଛି, ତାକୁ ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। Each possibility is given the scope of scope to effectuate itself. ଯୋଉ ସମ୍ଭାବନା ଗୁଡାକ ଅଛି ତାକୁ ଗୋଟେ ସ୍କୋପ ଦିଆଯାଉଛି କଣ କରିବା ପାଇଁ, ସେ କେମିତି କଣ ନିଜକୁ ନିଜେ ପ୍ରତିପାଦିତ କରିବ, ନିଜକୁ ନିଜେ କେମିତି ସ୍ୱୟଂକ୍ରିୟ କରିବ, ଇଫେକ୍ଚୁଏଟ ଇଟସେଲ୍ଫ। ତେଣୁ ତାପରେ କହୁଛନ୍ତି ସବୁ ଗୁଡାକର ପଶ୍ଚାତରେ, ବିହାଇଣ୍ଡ ଅଲ୍ ଅଫ ଦେମ୍ କଣ ହଉଛି? The will of the divine. ଆମେ ଜାଣୁଛୁ ଇଏ କରୁଛି, ସିଏ କରୁଛି, ମୁଁ କରୁଛି, ସିଏ କରୁଛି, କିନ୍ତୁ ପ୍ରକୃତରେ ହଉଛି କଣ ନା will of the divine. ସେଇ ଭଗବାନଙ୍କର ସଂକଳ୍ପ ଏଠାରେ କାମ କରୁଛି। କଣ କରିବା ପାଇଁ? To manifest here is the own truth. ନିଜର ଯୋଉ ସର୍ବୋତ୍ତମ ସତ୍ୟ ତାକୁ ମାନିଫେଷ୍ଟ କରିବା ପାଇଁ ଭଗବାନଙ୍କର ଯୋଉ ଶକ୍ତି, will of the divine ଏଠି କାମ କରୁଛି। ତାପରେ କହୁଛନ୍ତି thought divine truth through the working of the forces and probability, possibility. ତେଣୁ ସେଇଥିରେ ସବୁ ଗୁଡାକ ପଛରେ divine will, will of the divine କାମ କରୁଛି। କଣ କରିବା ପାଇଁ? ନିଜକୁ ମାନିଫେଷ୍ଟ କରିବ। କାହାକୁ? ସତ୍ୟକୁ। କାହା ଦ୍ୱାରା? Working of forces and possibilities. ଯୋଉ ଶକ୍ତି ଗୁଡାକ କାମ କରୁଛି ଆଉ ଯୋଉ ସମ୍ଭାବନା ଗୁଡାକ ବିଛାଡ଼ିତ ହେଇକିରି ପଡିଛନ୍ତି, ତାରି ମଧ୍ୟରେ ସେ କଣ କରିବ ନା ନିଜକୁ ମାନିଫେଷ୍ଟ କରିବେ। ତାପରେ କହୁଛନ୍ତି path of the divine harmony and oneness is in the offing. ତେଣୁ ଏଇ ସବୁ ଜିନିଷରୁ ଦଧି ମନ୍ଥନରୁ କଣ ବାହାରୁଛି ନା ଲବଣୀ ବାହାରୁଛି। ତାପରେ ପରେ ଆପଣ ତାପରେ ପରେ କଣ ତିଆରି, ଲବଣୀ, ଘିଅ, ଛେନା ସବୁ ତିଆରି କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଇଏ ଯୋଉ ମନ୍ଥନ ଚାଲିଛି, ଇଏ ଯୋଉ ସମୁଦ୍ର ମନ୍ଥନ ଭିତରୁ କଣ ବାହାରିବ ନା ଡିଭାଇନ ହାରମୋନି ଆଣ୍ଡ ୱାନନେସ୍, ଦୁଇଟା ଜିନିଷ ବାହାରିବ ଆରମ୍ଭ କରିବ। ତେଣୁ ଆରି ଭିତରୁ କଣ କରିବ ନା ଡିଭାଇନ ହାରମୋନି, ଡିସହାରମୋନି ଅଛି, ତା ଭିତରୁ ଡିଭାଇନ ହାରମୋନି ବାହାରିବ। କ୍ଲାସ୍ ଆଣ୍ଡ ଷ୍ଟ୍ରାଇଫ୍ ଭିତରୁ ୱାନନେସ୍ ବାହାରିବ, ଆସିବ। ତେଣୁ ଏତେ ଯୋଉ ସଂଘର୍ଷ, ଏତେ ଯୋଉ ଜିନିଷ, ତା ଭିତରେ ଏତେ ଏଇ ହଉଛି ଇମ୍ପୋର୍ଟାଣ୍ଟ ଜିନିଷ ଆକୁ ପାଇବେ। ତାର ପରବର୍ତ୍ତୀ ଲାଇନ ଭିତରକୁ ଆମେ ଯିବା। Labour of the Godhead's birth. Labour of the Godhead's birth ଆମେ ଯୋଉ ଦେଖିଲେ, a secret knowledge masked as the ignorance. Secret knowledge, ଏଇ ଇଗ୍ନୋରାନ୍ସ ପଛରେ ଗୋଟେ ସିକ୍ରେଟ ନଲେଜ ଅଛି, ଯିଏକି ନିଜକୁ ଆବରଣ କରିକିରି ମୁହଁଟାକୁ ଘୋଡେଇକି ଲୁଚେଇକି ରଖିଛି। ତାପରେ କହୁଛନ୍ତି what appears as ignorance, ଯାହାକୁ ଆମେ ଇଗ୍ନୋରାନ୍ସ ବୋଲିକିରି କହୁଛୁ, ଯାହାକୁ ଆମେ ଇଗ୍ନୋରାଣ୍ଟ ବୋଲିକିରି କହୁଛୁ, ଇଗ୍ନୋରାନ୍ସ ବୋଲିକିରି କହୁଛୁ, ତା ପଛରେ କହୁଛୁ ଏ ପୃଥିବୀ ଭିତରେ is really projecting point of a knowledge that is behind the veil. କିନ୍ତୁ ପ୍ରକୃତରେ ସିଏ ହଉଛି ଇଗ୍ନୋରାନ୍ସ ନୁହେଁ, ସିଏ ହଉଛି ଗୋଟିଏ ନଲେଜ ବିହାଇଣ୍ଡ ଦ ଭେଲ। ପରଦା ପଛରେ କଣ କରିଛି ନା ଅଜ୍ଞାନତା ବୋଲିକିରି ଯାହାକୁ କହୁଛୁ, ତା ପ୍ରକୃତରେ ତା ପଛରେ କଣ କରୁଛି? ଗୋଟେ ଜ୍ଞାନ ଅଛି, ସେଲ୍ଫ ଏକ୍ଜିଷ୍ଟାଣ୍ଟ ନଲେଜ। ଇଏ ନଲେଜ ପାଇଁ ସେ ଆପେ ଆପେ ନିଜକୁ ପ୍ରତିଷ୍ଠିତ କରେ, ପ୍ରକାଶିତ କରେ। ସେଲ୍ଫ ଏକ୍ଜିଷ୍ଟାଣ୍ଟ ନଲେଜ ସେ କଣ କରୁଛି? Feeling its way through the maze of the paths and bypaths that can crisscross the evolutionary course of nature. ଏଇ ଯୋଉ ସେଲ୍ଫ ଏକ୍ଜିଷ୍ଟାଣ୍ଟ ନଲେଜ ନିଜେ କାହାକୁ ନିର୍ଭର କରିକି, କାହା ଉପରେ ଭରା ଦେଇକିରି ସିଏ ଠିଆ ହେଇନାହିଁ। ଏଇ ଯୋଉ ନଲେଜଟା ସେ କଣ କରୁଛି? ପାଥ୍ସ ଆଣ୍ଡ ବାଇପାଥ୍ସ, ରାସ୍ତା ଉପରେ ବାଇପାଥ୍, ସାଇଡ ରାସ୍ତା ଭିତରେ ଆପଣ ଯୋଉଠି କେତେ ଗୁଡ଼ା ରାସ୍ତା ତିଆରି ହେଇଛି, କେତେ ଗୁଡ଼ା ରାସ୍ତା ତିଆରି ହେଇନି।
କେତେ ଗୁଡ଼ା ରାସ୍ତା ଆପଣଙ୍କୁ ଦେଖାଯାଉଛି, କେତେ ଗୁଡ଼ା ଦେଖାଯାଉନି। କେତେ ଗୁଡ଼ା ଆପଣଙ୍କୁ state highway, national highway, Grand Trunk Road ଭଳିଆ ଦେଖାଯାଉଛି, କେତେ ଗୁଡ଼ା ସାଇଡ୍ ରାସ୍ତା ଦେଇକି ଯାଉଛି। ସବୁ ଗୁଡାକ ପଛରେ କଣ ହଉଛି? In the evolutionary course of the nature, criss cross, criss cross, ପରସ୍ପର ପରସ୍ପରକୁ ଛେଦନ କରୁଛନ୍ତି, କୋଉଠି ସିଧା ଯାଉଛନ୍ତି, ଯୋଉଠି କହୁଛନ୍ତି ଇଭଲ୍ୟୁସନାରୀ ନେଚର। ତେଣୁ ତାପରେ କହୁଛନ୍ତି ignorance is part knowledge growing into the କଣ ହଉଛନ୍ତି fuller figure of the knowledge. ଏଇ ଯୋଉ ଇଗ୍ନୋରାନ୍ସ, ପିଲାଟା ଜନ୍ମ ହେଇଛି, ସେ ପଡିଯାଉଛି, ଆପଣ କହିବେ ଠିଆ ହେଇପାରୁନୁ, ପଡିଯାଉଛି। କିନ୍ତୁ ସେ ଗୋଟେ ଦିନ ହବ, ଆଉ କିଛି ଦିନ ଗଲା ପରେ ସିଏ ପରଫେକ୍ଟ ହେଇଯିବ ଯେ ଆମେ ପଡିଯିବା, ସିଏ ଆମକୁ ଉଠେଇବା ଆରମ୍ଭ କରିବ। ଇଭଲ୍ୟୁସନାରୀ ନିୟମ। ଯୋଉ ପିଲାକୁ ଆମେ କହୁଛୁ ଇଗ୍ନୋରାଣ୍ଟ, ପଡିଯାଉଛୁ, ଉଠି ପାରୁନି, ଜାଣିନୁ, ସିଏ ଆମକୁ ଶିକ୍ଷା ଦବ। ଆମେ ପଡିଯାଉଥିବା, ସିଏ ଆମେ ବର୍ତ୍ତମାନ ତାକୁ ଉଠଉଛୁ, ସିଏ ଆମକୁ ଉଠେଇବା ଆରମ୍ଭ କରିବ। ତେଣୁ ଏଇ ଯୋଉ ଇଗ୍ନୋରାନ୍ସ ବୋଲିକିରି କହୁଛେ, that is part knowledge, that is ହଉଛି part knowledge growing into the full knowledge, fuller phase of figure of knowledge. ଧୀରେ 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 ତାର କଣ କରୁଛି? ଗ୍ରୋଥ ହଉଛି ଏବଂ ସେ ପରିପୂର୍ଣ୍ଣ ଅବସ୍ଥାକୁ ଆସୁଛି। Knowledge is the building of itself gradually. ଧୀରେ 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 ଏ ଜ୍ଞାନ କଣ କରୁଛି? ନିଜକୁ ତିଆରି କରି ଚାଲିଛି, ସଂଗଠିତ କରି ଚାଲିଛି। ଫ୍ୟାସନିଂ it's କଣ ହଉଛି? ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର ଗୁଡାକୁ ଫ୍ୟାସନ କରୁଛି। The form in which it works, the emergence is called ignorance. ଯୋଉ ରୂପରେ ସେ ସବୁ ଜ୍ଞାନଟା ଯୋଉ ରୂପରେ, ଯୋଉ ଭାବରେ, ଯାହା ମାଧ୍ୟମରେ ପରିପ୍ରକାଶିତ ହଉଛି, ଆଗକୁ ଯାଉଛି, ତାକୁ ଆମେ କଣ କରୁଛୁ ନା ଇଗ୍ନୋରାନ୍ସ ବୋଲିକିରି କହୁଛୁ। ତାକୁ ଇଗ୍ନୋରାନ୍ସ ବୋଲିକିରି କହୁଛୁ। Ignorance is not falsehood. ଆପଣ ଇଗ୍ନୋରାନ୍ସ କହିଲା ମାନେ ଆପଣ କହିବେନି ଯେ ହେଉଛି ମିଥ୍ୟାଚାର, ଫଲସୁଡ ବୋଲିକିରି କହୁଛନ୍ତି, which is really a non existent but poses to exist. ଏଇଟାକୁ ଯାହାକୁ କହୁଛନ୍ତି ଇଗ୍ନୋରାନ୍ସ, ପ୍ରକୃତରେ ସ୍ଥିତି ନାହିଁ, କିନ୍ତୁ କିଛି ସମୟ ପାଇଁ ସେ ଚେଷ୍ଟା କରୁଛି, ସଂଗଠିତ କରୁଛି, କେମିତି କଣ ସେ କଣ କରିବ ନା ଏକ୍ଜିଷ୍ଟ କରିବ। It is the formation of temporary utility, temporary utility, ଅଳିକତା ତିଆରି ହେଇଛି। The chrysalis of knowledge that is laboring to manifest. ପରିଶ୍ରମ କରୁଛି କଣ କରିବା ପାଇଁ? ନିଜକୁ କେମିତି ସଂଗଠିତ କରିବ, ନିଜକୁ କେମିତି ପ୍ରତିଷ୍ଠିତ କରିବ, ସେଇଥିପାଇଁ ସେ ଲାଗୁଛି ଏବଂ ଚାଲିଛି ମଧ୍ୟ, କୋଉଠି ବନ୍ଦ ବି ହଉନି। ତାର ଥାର୍ଡ ଫେଜକୁ ଯିବା, labour of a Godhead's birth. ଯୋଉ ଯେମିତି ଆମେ ଅଲରେଡି ଆଲୋଚନା କରିସାରିଲେଣି, ଯେମିତି ପିଲାଟା ଜନ୍ମ ହେବା ପାଇଁ ମାଟା ଯେମିତି ଲେବର ପେନ୍ ଅଛି, ଥ୍ରୋ ଲେବର ପେନ୍, ଏଇଭଳିଆ ଶବ୍ଦ ଗୁଡାକ ଶୁଣିଥିଲେ, ଗର୍ଭ ଯନ୍ତ୍ରଣା। ଠିକ ସେଇଭଳିଆ କାହିଁକି ସେଠି ଗୋଟେ ପିଲା ଜନ୍ମ ହଉଛି, ସେଥିପାଇଁ ସଂଘର୍ଷ ଚାଲିଛି। ଏଠି କହନ୍ତି ଦେବତାମାନଙ୍କର ଜନ୍ମ ପାଇଁ ଚାଲିଛି ସଂଘର୍ଷ, ଯୋଉଟା ଆମେ ଆଜି ଅନ୍ତତଃ ଯୋଉ ତିନୋଟି ଶବ୍ଦ ବିଷୟରେ ଆମେ ଆଲୋଚନା କଲେ, କୋଉଟା ଫେଟ୍, ଚାନ୍ସ ଆଉ ନେସେସିଟି। ତାର ଭିତରକୁ ଦୁଇ ଚାରି ଲାଇନ ଆମେ ଚେଷ୍ଟା କରିବା ପ୍ରବେଶ କରିବା ପାଇଁ। What looks like unalterable fate, unalterable fate, fate ନିୟତି, ଯୋଉଟା କି ବଦଳି ହବନି। ଆମେ ତ ଜାଣୁଛୁ ଫେଟ୍ ତ ଯାହା ହବା, ନିୟତି ଯାହା ଲେଖା ହେଇଛି ତାହା ଘଟିବ, ଆମେ ଧରି ନେଇଛୁ। ଅନଅଲ୍ଟରେବୁଲ ଫେଟ୍ ବୋଲିକି ଆମେ ଯାହାକୁ ଧରିଛୁ ଜୀବନରେ, really a mode of working of the divine will. କାହିଁ ତାକୁ ବେଶୀ ଡରୁଛ? ଏଇ ନିୟତି ହବ, ବଦଳିବନି। ଆରେ ଆପଣଙ୍କର ହାତର ଯୋଉ ରେଖା ଗୁଡାକ ପ୍ରତି ମୁହୂର୍ତ୍ତରେ ବଦଳୁଛି। ଆଜି ଦେଖୁନାହାନ୍ତି, ଅବଶ୍ୟ ଆମେ ତ ଲକ୍ଷ୍ୟ କରୁନାହାନ୍ତି, ମାର୍କ କରୁନାହାନ୍ତି, କିନ୍ତୁ ଯଦି ମାଇନ୍ୟୁଟଲି ଅବଜର୍ଭ କରିବେ, ଇଏ ଯୋଉ ହାତର ରେଖା ଗୁଡାକ ବଦଳୁଛି। ତେଣୁ ଆପଣ ଯାଉଛନ୍ତି କାହାକୁ? ଜ୍ୟୋତିଷ ପାଖକୁ। ସିଏ ପଢିକିରି କହୁଛି ଏ ହବ, ଆପଣ ଧରି ନଉଛନ୍ତି। ଆରେ ସେ ଯୋଉଟାକୁ କାହିଁକି ରେଖା ଏମିତି କହିଲା, ରେଖା ବା ତାପରେ ଗୋଟେ ପରବର୍ତ୍ତୀ ଅବସ୍ଥାରେ ସେ ବଦଳିଯିବ। ସେଟା ହଉଛି। ତେଣୁ ଇଏ ଯାହାକୁ କହୁଛନ୍ତି ଅନଅଲ୍ଟରେବୁଲ ଫେଟ୍ ବୋଲିକି, ତାହା ହଉଛି divine will in the universe. ତା ପଛରେ ଅଛି working, mode of working is divine will behind the universe. ତ ଭଗବାନଙ୍କର ସଂକଳ୍ପ କାମ କରୁଛି। It is the execution of this will. ସେଇ ଯୋଉ ସଂକଳ୍ପର କାର୍ଯ୍ୟକାରିତାରୁ କଣ ହଉଛି? There is various modes which play in the part of the times, singly or by themselves. କେହି କିଛି କହିପାରେ ଇଏ ଲୀଳା କେମିତି ଚାଲିଛି, ସିଙ୍ଗଲି ଚାଲିଛି କିମ୍ବା ୟୁନିଭର୍ସାଲି ଚାଲିଛି କିମ୍ବା ଗ୍ରୁପରେ ଚାଲିଛି, ଆପଣ ତାକୁ କହିପାରିବେ ନାହିଁ। As others in combination, single ଚାଲିଛି କିମ୍ବା ଅନ୍ୟମାନଙ୍କ ସହିତ କମ୍ବିନେସନ ଯୋଡ଼ାଯୋଡ଼ି ହେଇକି ଯାଉଛି, ସେଗୁଡ଼ାକ ଆପଣ କହିପାରିବେ। At certain levels there appears to be nothing. ଯେହେତୁ ଗୋଟେ ସମୟ ଲାଗୁଛି ଯେମିତି କିଛି ନାହିଁ, ପୁରା ଜିରୋ, ନଲ୍, ଏମ୍ଟି, ଭ୍ୟାକାଣ୍ଟ ଏଇଭଳିଆ ପ୍ରତୀୟମାନ ହଉଛି। ଆଉ କଣ ହଉଛି? Determination, nothing but ଏଠି କହୁଛି, but determination at others all look like game of chance. ଯୋଉଟା କି ପୁରା ଯେମିତି କରେ ନା, ଯେମିତି ଆଗରୁ ବାରମ୍ବାର ମୁଁ ଆପଣଙ୍କୁ କହେ, ପ୍ରସ୍ତରମୟୀ ପୁର ପାପୀକୁ ଦିଶଇ ପ୍ରସ୍ତର ପଥର ଘର, ସୁବର୍ଣ୍ଣମୟୀ ପୁର ପାପୀକୁ ଦିଶଇ ପଥର ଘର। ତୁମେ ଦେଖୁଥିଲ ଏମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତମେ ଭାବୁଛ ପୃଥିବୀରେ ଆଉ କିଛି ନାହିଁ, ସବୁ ଯାକ ସୁନସାନ, କିନ୍ତୁ ତା ଭିତରେ ଦେଖୁଛ ଇଏ ହଉଛି ବିରାଟ ମାନେ ଅସ୍ଥି କଙ୍କାଳ। ଅସ୍ଥି କଙ୍କାଳ ଅଛି ମାନେ ଯେଠି ସଭ୍ୟତା ଥିଲା, ଲୋକ ବଞ୍ଚିଥିଲେ, ପରବର୍ତ୍ତୀ ଅବସ୍ଥାରେ ଲୋପ ପାଇଯାଇଛନ୍ତି। ଏଠି ସମ୍ଭାବନା ଥିଲା। ତେଣୁ ଯେତେବେଳେ ଅସ୍ଥି କଙ୍କାଳ ଅଛି ମାନେ ତାକୁ ଖୋଳ, ତା ଭିତରେ ଦେଖିବେ ତାକୁ ସଭ୍ୟତାର ଚିହ୍ନ ମିଳିବ। ତେଣୁ ତାକୁ କଣ କରିବେ, ଯୋଉ ଇତିହାସକାର ମାନେ ତାକୁ ଆସିକରି ଖୋଳିକିରି ବାହାର କରି ଦେଖିବା ଆରମ୍ଭ କରିବେ।
So also there is scope for the existence of free will. ଯଦି ଯୋଉଠି ଗୋଟେ ଫେଟ୍ ବୋଲିକିରି ଥିବ, ସେଥିରେ କଣ ହବ? ତାର ଅପୋଜିଟରେ ଥିବ କଣ ନା ଫ୍ରି will. Free will ଆମେ ଅନେକ ସମୟରେ ଆଲୋଚନା କରିଛନ୍ତି। ଫେଟ୍ ମାନେ ଭାଗ୍ୟରେ ଯାହା ଥିବ ସେଇଆ ହବ। ଏଠି ଫ୍ରି will, ଡିଭାଇନଙ୍କର ଫ୍ରି will, ଆପଣ ଯେମିତି ଚାହିଁବେ ସେମିତି ହବ। ଭାଗ୍ୟରେ ଯେମିତି ନିୟତି ଦରକାର ସେମିତି ନୁହେଁ। କାହିଁକିନା ସେମାନଙ୍କ ପାଇଁ, ହାୟର ସୋଲ ପାଇଁ ଫେଟ୍, ନିୟତି, ଏସବୁ ଜିନିଷ, ଡେଷ୍ଟିନି, ଯୋଉ ଏ ସବୁ ଯୋଉ କହୁଛନ୍ତି ଭାଗ୍ୟ ଦୁର୍ଭାଗ୍ୟ, ଏସବୁ କାମ କରେ। ସେମାନଙ୍କ ପାଇଁ ଫ୍ରି will କାମ କରେ। ତେଣୁ କହୁଛନ୍ତି କଣ ନା ଏକ୍ସରସାଇଜ ଅଫ ଫ୍ରି will. ତାପରେ କହୁଛନ୍ତି behind all this one, all the one will of the divine. ସବୁ ଗୁଡାକ ପଛରେ କେବଳ ଗୋଟିଏ ଜିନିଷ କାମ କରୁଛି, ତାହା ହଉଛି କଣ? One will of the divine. Now using the means, now other. ଏବେ ଗୋଟିଏ ମେଥଡରେ ଯାଉଛି, ଗୋଟିଏ ରାସ୍ତାରେ ଯାଉଛି, ତାପରେ ଦେଖୁଛନ୍ତି ଆପଣ କଣ କରୁଛନ୍ତି, ବଦଳି ଯାଉଛି, ଆଉ ଗୋଟେ ରାସ୍ତା କରୁଛି। ୱାନ୍ ମିନ୍ସ ଅର୍ ଆନାଦର। କିନ୍ତୁ ସବୁ ଗୁଡାକ ପଛରେ, ଏକୁଟିଆ ଯାଉ, ଗ୍ରୁପରେ ଯାଉ, ଏ ରାସ୍ତାରେ ଯାଉ, ସେ ରାସ୍ତାରେ ଯାଉ, ତାର ପଛରେ କଣ ହଉଛି? ଗୋଟିଏ ଜିନିଷ କାମ କରୁଛି, will of the divine. That alone is the governing truth. Divine will governing truth. Govern ମାନେ ଶାସନ କରିବା, ଶାସନ କରୁଥିବା ସତ୍ୟ, ତା ପଛରେ ରହିକରି ଚଳଉଥିବା ସତ୍ୟ, ତା ସବୁ ଗୁଡାକର ସତ୍ୟ ହଉଛି କଣ? ଗଭର୍ଣ୍ଣିଂ ଟ୍ରୁଥ ହଉଛି କଣ ନା divine will. All else is subsidiary. ଆଉ ସବୁ ଯାକ ହଉଛି କଣ? ଇମ୍ପୋର୍ଟାଣ୍ଟ, ସବସିଡାରୀ, ତା ପଛରେ ଅଛି, ସାଇଡରେ ଯାଉଛି। Parts of the mechanism of the self effective effectuation. ସବୁ ଗୁଡାକ ଆସୁଛି ସେଲ୍ଫ ଇଫେକ୍ଟର, ଯୋଉ ଇଫେକ୍ଟିଭ ଇଫେକ୍ଚୁଏସନ, ଏଇ ଶବ୍ଦର ଇଫେକ୍ଟ ଆସୁଛି। କଜ କାରଣ, ଇଫେକ୍ଟ ହଉଛି ତାର ପ୍ରତିକ୍ରିୟା, ଯୋଉ ରେଜଲ୍ଟ ଆସୁଛି, ଇଫେକ୍ଚୁଏସନ। ତେଣୁ ଭଗବାନଙ୍କର ସଂକଳ୍ପ ହଉଛି କଣ ନା ଯୋଉଟା କି କାର୍ଯ୍ୟକାରୀ ହଉଛି ତାହା ହଉଛି ଅଲ୍, ତାହା ହଉଛି ମେନ୍। ଅନ୍ୟ ଯାହା ଗୁଡାକ ଆପଣ ଦେଖୁଛନ୍ତି ସେ ହଉଛି ସବସିଡାରୀ, ଏଇଟା ଆସୁଛି। ତେଣୁ ଏଇ ଯୋଉ ଡିଭାଇନ will, ସେ ପ୍ରତ୍ୟେକକୁ କାର୍ଯ୍ୟକାରୀ କରୁଛି, ନେଇକିରି ଆଗକୁ ଯାଉଛି। କୋଉଠି ନା ସେଲ୍ଫ ଇଫେକ୍ଚୁଏସନ ପାଇଁ। ତେଣୁ ପ୍ରତ୍ୟେକ ପଛରେ ସମ୍ଭାବନା ଯୋଉ ଯୋଉ ନଉଛି, ସେ କୋଉଠି ଯାଉଛି, କେମିତି ନଉଛି, ଏକରେ ନଉଛି, ଅଧିକରେ ନଉଛି, ଏ ରାସ୍ତାରେ ନଉଛି, ସେ ରାସ୍ତାରେ ନଉଛି, ଅନ୍ଧାରରେ ନଉଛି, ଆଲୁଅରେ ନଉଛି, ଏସବୁ ଯୋଉଠି ଯାଉଛନ୍ତି, ପାଥରେ, ମେନ୍ ରୋଡରେ ଯାଉଛି କି ବାଇପାଥରେ ଯାଉଛି, ସବୁ ଗୁଡାକ ପଛରେ ଗୋଟିଏ ଜିନିଷ କାମ କରୁଛି, ତାହା ହଉଛି କଣ ନା ଡିଭାଇନ will. ସେଇ ଯୋଉ ଡିଭାଇନ ୱିଲ୍କୁ ଆମେ ବୁଝିପାରୁନୁ, ଜାଣିପାରୁନୁ, କାରଣ ଆମେ ମାଇଣ୍ଡ ଭିତରେ ରହୁଛୁ। ଯେତେବେଳେ ତା ଚିନ୍ତା ବାହାରକୁ ଚାଲିଯିବା, ସେତେବେଳେ କଣ ହବ ନା ଆମେ ବୁଝିପାରିବା। ସେଇଥିପାଇଁ କହୁଛନ୍ତି ଏଇ ଯୋଉ ଦୁଇଟି ଲାଇନ ଏତେ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡାକ ଲଗେଇଛନ୍ତି, ଗୋଟେ ହଉଛି ଫେଟ୍, ଗୋଟେ ହଉଛି ନେସେସିଟି, ଗୋଟେ ହଉଛି ଚାନ୍ସ। ତେଣୁ ପରସ୍ପର ସମ୍ମିଳିତ ହେଇକରି ଯାଉଛନ୍ତି ଏବଂ ଆଗରେ ପହଞ୍ଚେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।